ଗଣମାଧ୍ୟମ ପ୍ରତିନିଧିଙ୍କ ନିଆରା କାମ ସାଙ୍ଗରେ ସହଯୋଗର ହାତ ବଢ଼ାଇଛନ୍ତି ଶିକ୍ଷକ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳର ସାମ୍ବାଦିକ ବିରଞ୍ଚି ନାୟକ ଏବଂ ଶିକ୍ଷକ ମନୋଜ ସାହୁ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ବିଭିନ୍ନ ସ୍ଥାନରେ ବୁଲା ଗାଈଗୋରୁ ଏବଂ ପଶୁପକ୍ଷୀମାନଙ୍କୁ ଯୋଗାଉଛନ୍ତି ଖାଦ୍ୟ। ମନୁଷ୍ୟର ନିତିଦିନିଆ ଚଳଣି ଉପରେ ନିର୍ଭର କରି ବଞ୍ଚୁଥିବା ଏହି ପଶୁପକ୍ଷୀ ସବୁ ତାଲାବନ୍ଦ ପରିପ୍ରେକ୍ଷୀରେ ହୋଇପଡ଼ିଛନ୍ତି ଅସହାୟ। ଭାପୁରର ଜଗନ୍ନାଥ କ୍ଲବର ସଦସ୍ୟମାନଙ୍କୁ ଏକତ୍ରିତ କରି ଗାଈ, ଗୋରୁ, ମାଙ୍କଡ଼ ଏବଂ ବୁଲା କୁକୁରମାନଙ୍କୁ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି। ସମସ୍ତଙ୍କର ଏପରି କାମକୁ ସ୍ଥାନୀୟବାସୀ କରିଛନ୍ତି ପ୍ରଶଂସା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.